ନାଇଁ, ଏଇ
ନିଜେ କ୍ଷତି ହେବେ ଆପଣ।
ଛୁନି କାହାକୁ।
ତାହେଲେ ସୋସିଆଲ ଡିଷ୍ଟାନ୍ସ।
ଆଜ୍ଞା, ଟିକେ ମତାମତ ଦେବେ କି? ଏ ଯେଉଁ ଦୁଇ ଜଣ, ଜଣେ ମହିଳା, ଜଣେ ଛାତ୍ର, ଯେଉଁ ଆୱାରନେସ୍ କରୁଛନ୍ତି, ଏ ବାବଦରେ ଆପଣଙ୍କ ମତ କ'ଣ?
ପ୍ରଥମେ ସେ ଦୁଇ ଜଣଙ୍କୁ ଧନ୍ୟବାଦ ଦେବା। ଯାହା ହଉ, ଏଭଳି ପରିସ୍ଥିତିରେ ସେମାନେ ଆସିକି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ସାଧାରଣତଃ ପରିବା ମାର୍କେଟ, ମାଛ ମାର୍କେଟରେ ଏଭଳିଆ ଗହଳି ହୁଏ। ତାଙ୍କୁ ଜଟଣୀବାସୀଙ୍କ ତରଫରୁ ମୁଁ ସାଧୁବାଦ ଜଣାଉଛି।
ନାଇଁ, ଆପଣଙ୍କୁ ପରିଲକ୍ଷିତ ହେଉଛି ଏମାନେ କିଏ ଲୋକ ମାନୁଛନ୍ତି ବୋଲି?
ନାଇଁ, ଧୀରେ ଧୀରେ ଲୋକ ସଚେତନ ହେଲେଣି। ଆଗ ଭଳି ଗହଳି ଆଉ ନାହିଁ ପରିବା ହାଟରେ, ମାଛ ହାଟରେ। ପୂର୍ବରୁ ଯାହା ଗହଳି ହେଉଥିଲା, ଆଜି ଅନ୍ତତଃ ସେତିକି ଗହଳି ନାହିଁ। ପ୍ରଶାସନ ବି ସଚେତନ କରୁଛି। ଆଜି ପୋଲିସ ଭାଇମାନେ ଆସିକି ଏଠି ବହୁ ସଂଖ୍ୟାରେ ଅଛନ୍ତି, ଲୋକମାନଙ୍କୁ ସଜାଗ କରୁଛନ୍ତି। ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଦିନରାତି ପରିଶ୍ରମ କରିକି ସେମାନେ ଏଭଳି ଦୁର୍ଦିନରେ ଜନସାଧାରଣଙ୍କ ଜୀବନ ସୁରକ୍ଷା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି।